ପାଣିରେ ଉବୁଟୁବୁ ବାଙ୍କି। ମହାନଦୀ ବନ୍ୟା ପାଣିରେ ଏବେ ଯେପରି ବୁଡ଼ି ରହିଛି ବାଙ୍କି। ଏନ୍ଏସିରୁ ଗାଁ ଯାଏ ଚାରିଆଡ଼େ ଖାଲି ପାଣି ଆଉ ପାଣି। ଆକାଶ ମାର୍ଗରୁ ଘର, ଚାଷ ଜମି ଓ ନଦୀ ଏକାକାର ହୋଇଯାଇଛି। ଚିହ୍ନିବା ମୁସ୍କିଲ କେଉଁଠି ଜନବସତି ଓ କେଉଁଠି ନଦୀ। ତ ସ୍ଥିତି ବର୍ତ୍ତମାନ କ'ଣ, ଆଉ ଟିକେ ପାଖରୁ ଦେଖିବା ଏବଂ ସେଠି ଆମ ସହିତ ଲାଇଭ୍ ରହୁଛନ୍ତି ଆମ ବାଙ୍କି ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, ଆପଣ ବର୍ତ୍ତମାନ କରବରରେ ରହିଛନ୍ତି। କରବର ମଧ୍ୟ ବହୁତ ପ୍ରଭାବିତ ହେଇଛି। ତ ସ୍ଥିତି ସେଠି ଏବେ ଆପଣ କେମିତି ଦେଖୁଛନ୍ତି? କେତେ ଉଚ୍ଚର ପାଣି ଗାଁରେ ହେଇଛି? ଲୋକମାନେ କେମିତି ଅଛନ୍ତି? ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି କି ବା କରାଗଲାଣି କି?
ଦେଖନ୍ତୁ ପୂଜା, ଆପଣ ନିଶ୍ଚିତ ଭାବରେ ମୁଁ କହିପାରିବି ମହାନଦୀରେ ଏବେ ମହାବନ୍ୟା ଆସିଛି। ମୋତେ ବିଶେଷ କିଛି କହିବାକୁ ପଡ଼ିବ ନାହିଁ, କାରଣ ମୁଁ ଯୋଉ ଜାଗାରେ ଠିଆ ହେଇଛି ଏ ହେଉଛି କରବର ଗାଁ, ଶିମିଳିପୁର ପଞ୍ଚାୟତର। ଆପଣ ଦେଖିପାରୁଥିବେ ମତେ ଏଠି ଅଣ୍ଟେ ଅଣ୍ଟେ ପାଣି ହଉଛି, କାରଣ ୟା ଭିତରକୁ ଯିବା ପାଇଁ ସୁବିଧା ହେଇପାରୁନାହିଁ ସମ୍ପୂର୍ଣ୍ଣ ରୂପେ। ବର୍ତ୍ତମାନ ଏ ଯୋଉ ଘର ଗୁଡ଼ିକ ବୁଡ଼ିକି ରହିଛି, ଲୋକମାନଙ୍କର ଗୋଟିଏ ହିଁ ଭରସା କେବଳ ହଉଛି ଛାତ ଉପର। ଛାତ ଉପରେ ସେ ତାଙ୍କର ଜୀବନ ଜୀବିକା ବଞ୍ଚେଇବା ପାଇଁ ଛାତ ଉପରେ ତମ୍ବୁ ଟାଣିକି ରହିଛନ୍ତି। କାରଣ ମହାନଦୀରେ ଯେହେତୁ ମହାବନ୍ୟା ଆସିଛି, ମହାନଦୀର ରଣ ନଈ ବାଟେ ବ୍ୟାକୱାଟର ପାଣି ଆସି ଶିମିଳିପୁର ପଞ୍ଚାୟତ ସମେତ ବାଙ୍କି ଅଞ୍ଚଳରେ ପାଖାପାଖି 19ଟା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପାଖାପାଖି 39 ଗାଁ, ମୋଟାମୋଟି 39 ଗାଁ ପ୍ରଭାବିତ ହୋଇଛି। ଆମେ ଯେତେବେଳେ ବିଲିପଡ଼ା ଯାଇଥିଲୁ, ସେତେବେଳେ ବିଲିପଡ଼ାର ଦୃଶ୍ୟ ମୋର ସହଜେ ଦେଖେଇଥିଲେ। ଏବେ ଯୋଉ କରବରେ ଅଛୁ, ଆପଣ ଦେଖନ୍ତୁ, ଏ କରବରେ ଲୋକଙ୍କ ଘର ଅଧା ଅଧି ବର୍ତ୍ତମାନ ବୁଡ଼ି ଯାଇଛି, ଆଉ ଅଳ୍ପ କିଛି ରହିଛି। ବାଧ୍ୟ ହୋଇକି ଘର ଦ୍ୱାର ଛାଡ଼ିକି ରାତିରେ ସେମାନେ ଆସିକି ରାସ୍ତା ଉପରେ ତମ୍ବୁ ଟାଣିକି ରହିଛନ୍ତି। ସେ ତମ୍ବୁର ଚିତ୍ର ଆପଣ ଦେଖିପାରୁଥିବେ, କେଉଁଭଳି ଭାବରେ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାରଣ ଯେତେବେଳେ ରାତିରେ ଶୋଇଥିଲେ, ମହାନଦୀର ପାଣି ବ୍ୟାକୱାଟର ଆସି ଘର ଭିତରେ ପଶି ଯାଇଥିଲା। ଜୀବନ ବଞ୍ଚେଇବା ପାଇଁ ଘରୁ ପଳେଇ ଆସିଥିଲେ କଲବଲ ହୋଇକି ରାସ୍ତା ଉପରକୁ। ଏଇ ଯୋଉ ତମ୍ବୁ ଟଣା ହେଇଛି, ମୁଁ ଆପଣଙ୍କୁ ଏଇ ତମ୍ବୁର ଦୃଶ୍ୟ ଦେଖାଉଛି। ଏଇ ଯୋଉ ତମ୍ବୁ ଟଣା ହେଇଛି, ଏଇ ତମ୍ବୁ ହଉଛି ତାଙ୍କର ହଉଛି ଅସ୍ଥାୟୀ ଘର ପାଲଟିଛି। କାରଣ ଏଇଠି ତାଙ୍କର ସବୁ ଜିନିଷ ରହୁଛି, ଏଇଠି ରାତିରେ ହିଁ ଶୋଉଛନ୍ତି। କିନ୍ତୁ ଜୀବନ ପ୍ରତି ବି ଏଠି ଭୟ ରହୁଛି। କଣ ଭୟ ରହୁଛି ଏଠି? ସରୀସୃପ ଭୟ ରହୁଛି। କାରଣ କେତେବେଳେ ବି କାହାର ଅଘଟଣ ଘଟିବ ତାହା ଅବା କିଏ ବା କହିବ। କିନ୍ତୁ ପ୍ରଶାସନ ପକ୍ଷରୁ ଏ ଦିଗରେ କାହିଁକି ନଜିର ଦିଆଯାଉ ନାହିଁ, ତାହା ଏବେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ପାଲଟିଛି। ଏଠାରେ ସେ ସ୍ଥାନୀୟ ଅଞ୍ଚଳର ଲୋକେ ଅଛନ୍ତି, ସେମାନେ ବି ଆତଙ୍କିତ ଅବସ୍ଥାରେ ଏବେ ଘର ବାହାରେ ବସିଛନ୍ତି। କାରଣ ଏଇଠି ରହିବେ, ଏଇଠି ଶୋଇବେ, ଆଉ ବିକଳ୍ପ ହିଁ ନାହିଁ। କାରଣ ଏ ତାଙ୍କର ହଉଛି ଅସ୍ଥାୟୀ ଘର ପାଲଟିଛି। ମା, କେତେ ବର୍ଷ ହେଲା ବନ୍ୟା ଦେଖିଥିଲେ? ଏମିତି ବନ୍ୟା ଆସିଲା, ହଠାତ୍ ରାସ୍ତା ଉପରୁ କାହିଁ ପଳେଇ ଆସିଲେ?
ଏମିତି ତ ସବୁବେଳେ ଏମିତି ବରଷ ଛାଡ଼ିକି ବରଷ ଏମିତି ହଉଛି ବନ୍ୟା। ଏମିତି ଆମେ ଘର ଦ୍ୱାର ଛାଡ଼ିକି ଆସିକି ଏମିତି ଆଜ୍ଞା ଖାଇବା ପିଇବାକୁ ପାଉନୁ।
କାହିଁକି ଆପଣଙ୍କୁ ଉପରକୁ ନବା ପାଇଁ ବା ହଉଛି ମାନେ ସୁରକ୍ଷିତ ସ୍ଥାନକୁ ନବା ପାଇଁ ପ୍ରଶାସନ ପକ୍ଷରୁ ହଉ କି ପଞ୍ଚାୟତ ପକ୍ଷରୁ କିଛି ବ୍ୟବସ୍ଥା କରାଯାଏ?
ଏଇ ନାଇଁ, କେହି ଆଉ ପଚାରୁନାହାନ୍ତି। ପାଣି ଟିକେ ତ ପିଇବୁ ବୋଲି ମିଳୁନି ଅଧିକି ଆଉ।
ଆଚ୍ଛା, ବାସ ବୁଡିଲା, ଘର ବୁଡିଲା, ଏବେ କେମିତି ରହୁଛନ୍ତି?
ଆଉ କଣ ଖାଇବାକୁ କେତେରେ ମିଳିଲେ ଖାଇବୁ, କେତେରେ ଉପାସ ରହିବୁ, ଏମିତି ହଉଛି। ଆଉ ମୂଲପାତି ତ ଏମିତି ମିଳୁନି।
ଏବେ ତ ପୁଣି ବର୍ଷା ଆରମ୍ଭ ହେଇଯିବ, କଣ କରିବେ?
କଣ କରିବୁ ବୋଲିକି ଏଇଆ ପରା ବସିକି ରହୁଛୁ। ଗୋଟେ ପାଲୁଟିଏ ଆଣିଛୁ ଯେ ତାକୁ ସେ କହିଛି ମୁଁ ତାଙ୍କୁ 200 ଟଙ୍କା ଦବୁ।
କୋଉଠୁ କିଣିକି ଆଣିଲେ ନା?
ନାଇଁ, ଏଇଟା ଆଣିଛୁ ଭଡାକୁ। ବହିଁ ତ ବଇଥିଲୁ ଭଡାକୁ, କହିଲୁ ଦିଏ ପଛକେ ଆମେ 200 ଦବୁ ପଛେ, ଯୋଉଠୁ ଯେତେବେଳେ ମୂଲପାତି ମିଳିବ ଦିଏ। ଦେଇଛି ଯାଇ ଆଜି ପକେଇଛୁ ତାକୁ।
ପୂଜା, ଆପଣ ଶୁଣି ପାରୁଥିଲେ ଯେ ଲୋକଙ୍କର ଦୁଃଖ ଆଉ ଦୁର୍ଦ୍ଦଶା ବିଷୟରେ ଶୁଣି ପାରୁଥିଲେ, କେଉଁଭଳି ଭାବରେ ଲୋକେ ଏବେ ଦୁଃଖ ଦୁର୍ଦ୍ଦଶା ଅଛନ୍ତି। ବିଭୀଷିକା ଏମିତି ବି ଆସିବ, କେହି ବି ସେ କଳ୍ପନା କରିପାରିନଥିଲେ ପୂଜା।
ସ୍ଥିତି ଏମିତି ଯେ ଲୋକଙ୍କ ପାଖରେ ପାଲ ଖଣ୍ଡେ ବି ନାହିଁ। ଭଡାରେ ପାଲ ଆଣି ସେଠି ତମ୍ବୁ ଟାଣି ରାସ୍ତା ଉପରେ ଲୋକ ରହିଛନ୍ତି, ଆପଣ ଦେଖାଉଛନ୍ତି। ଆଚ୍ଛା, ଇଏ ଗାଁରେ କଣ ସବୁ ଲୋକ ଏମିତି ଅବସ୍ଥାରେ ଅଛନ୍ତି କି? ଲୋକମାନଙ୍କୁ ସ୍ଥାନାନ୍ତର କାହିଁକି କରାଯାଉନି? ଖାସ କରି ବନ୍ୟା ଆଶ୍ରୟସ୍ଥଳକୁ କାହିଁକି ନିଆଯାଉ ନାହିଁ? ଏବଂ ଯେଉଁମାନେ ବି ରାସ୍ତା ଉପରେ ଆସି ଆଶ୍ରୟ ନେଇଛନ୍ତି, ସେମାନଙ୍କ ପାଇଁ ଖାଦ୍ୟର ବନ୍ଦୋବସ୍ତ କରାଯାଉଛି ନା ନାହିଁ, ସଞ୍ଜୀବ?
ପୂଜା, ମୁଁ ପ୍ରଥମରୁ ହିଁ କହିଥିଲି ଯେ ଏମାନଙ୍କର ଝାଟି ମାଟି ଘର ରହିଛି, କାରଣ ଏମାନଙ୍କ ପାଖରେ ଆଉ କୌଣସି ବିକଳ୍ପ ନାହିଁ। ଯାହାର ଛାତ ଘର ଅଛି, ସେ ଛାତ ଉପରେ ଆଶ୍ରୟ ନେଉଛି। ଆଉ ବାକି ରହିଲା ରନ୍ଧା ଖାଇବା, ରନ୍ଧା ଖାଇବାର ବ୍ୟବସ୍ଥା କରାଯାଇ ନାହିଁ। ସରକାର ବା ପ୍ରଶାସନ କହୁଛି ବ୍ୟବସ୍ଥା କରାଯାଉଛି।
କିନ୍ତୁ ଗ୍ରାଉଣ୍ଡ ଜିରୋକୁ ଆସିଲା ପରେ ବ୍ୟବସ୍ଥାଟା କଣ କରାଯାଇଛି ତାହା ହିଁ ଏଠାକାର ସ୍ଥିତି ହିଁ କହୁଛି। ଆମକୁ ବିଶେଷ କିଛି କହିବାକୁ ପଡିବ ନାହିଁ, କାରଣ ଏଇଠାକାର ଜାଗାର ସ୍ଥିତି ହିଁ କହୁଛି ଏ କିଭଳି ଭାବରେ ଏମାନେ ବର୍ତ୍ତମାନ ହଉଛନ୍ତି ଅତି ଦୟନୀୟ ଅବସ୍ଥାରେ ଅଛନ୍ତି। କାରଣ ବିଭୀଷିକା କେତେବେଳେ ଏମିତି ଆସିବ ବୋଲି ସେ କେବେ କଳ୍ପନା କରିନଥିଲେ। ଘରେ ଶୋଇଥିଲା ବେଳେ ପାଣି ହଠାତ୍ ମାଡ଼ି ଆସିଲା, କଲବଲ ହୋଇକି ଘରୁ ବାହାରିକି ପଳେଇ ଆସିଲେ ନିଜର ଜୀବନ ବଞ୍ଚାଇବେ। ନିଜର ଜୀବନ ରହିଥିଲେ ସିନା ଜୀବିକା ରହିବ। ତେଣୁ ପାଇଁ ସେମାନେ ବାଧ୍ୟ ହୋଇକି ରାସ୍ତା ଉପରକୁ ପଳେଇ ଆସିଲେ। ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ସରପଞ୍ଚ କଥା କୁହନ୍ତୁ କି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ ଏସି ଗାଡି ଭିତରେ କାଚ ଟେକିକି ବୁଲୁଛନ୍ତି, କିନ୍ତୁ ଲୋକଙ୍କ ପାଖକୁ ଆସିବାର କେବେ ଲୋକେ ଅଭିଯୋଗ କରି ଲୋକଙ୍କ ପାଖକୁ ଆସୁନାହାନ୍ତି। ଭାଇ, କଣ କହିବେ, ଜିଲ୍ଲା ପ୍ରଶାସନ କେହି ଆସିଥିଲେ?
ନାଇଁ, କେହି ଆସିନାହାନ୍ତି ଆଜ୍ଞା।
କାହିଁକି ଆସିନା? କଣ ପାଇଁ ନ ଆସିପାରନ୍ତି?
କଣ ଭୋଟ ବେଳେ ସିନା ଆସିବେ, ଏଇନୁ କାହିଁ ଆସିବେ?
ଆଚ୍ଛା, କଣ କରିବେ ଏବେ? ବର୍ଷା ତ ଆଗକୁ ହବ।
ଆଜ୍ଞା, 2 ଦିନ ତ ହଇରାଣ ହଉଛୁ, ଆଉ କଣ କରିବୁ?
କଣ କରିବେ ଏବେ? କଣ କେତେ ଦିନ ଏମିତି ରହିବେ?
ଆଜ୍ଞା, ଯେତେ ଦିନ ଯୋଗ ଥିବ ଦିନ ହବ, ଆଉ କଣ କରିବା?
ଆପଣ ଦେଖନ୍ତୁ, ଲୋକଙ୍କର ଯାହା ପ୍ରତିକ୍ରିୟା ଥିଲା ଯେ ହଉଛି ପ୍ରଶାସନ ଏପର୍ଯ୍ୟନ୍ତ ଏଠି ପହଞ୍ଚି ପାରି ନାହିଁ କି ପ୍ରଶାସନ ପହଞ୍ଚି ପାରିବ ନାହିଁ, କାରଣ ଏମାନେ ହଉଛନ୍ତି ଗରିବ ଖଟିକିଆ ଲୋକ, ଏମାନଙ୍କ ପାଖରେ ପ୍ରଶାସନ ଆସିପାରିବ ନାହିଁ। ତେଣୁ ପାଇଁ ଯାହା ଏ ଲୋକ ଅଭିଯୋଗ କରୁଥିଲେ ଯେ ଏଇଠି ଯେପର୍ଯ୍ୟନ୍ତ ପାଣି ରହିଛି ସେ ପର୍ଯ୍ୟନ୍ତ ଏ ତମ୍ବୁ ତଳେ ହିଁ ଆମର ଜୀବନ ହିଁ ଆମେ ବଞ୍ଚେଇବୁ, କାରଣ ଆଉ ଆମ ପାଖରେ ବ୍ୟବସ୍ଥା ହିଁ ନାହିଁ। କାରଣ ଏ ହଉଛି ସରକାରଙ୍କର ବ୍ୟବସ୍ଥା। ପାଲ ଖଣ୍ଡିଏ କିଣିବା ପାଇଁ ବି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ବି କରାଯାଇ ନାହିଁ। କିନ୍ତୁ ସରକାର କହୁଛନ୍ତି ଯେ, ପ୍ରଶାସନ କହୁଛି ଯେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଲୋକମାନଙ୍କ ପାଇଁ, କିନ୍ତୁ ବ୍ୟବସ୍ଥା କଣ ଏ ବାସ୍ତବ ସ୍ଥିତି ହିଁ ବୟାନ କରୁଛି। ଆମକୁ ଅଧିକା କିଛି କହିବାକୁ ପଡିବ ନାହିଁ।
ବ୍ୟବସ୍ଥା ଏଇଆ ସଞ୍ଜୀବ ଯେ ନିଜ ବ୍ୟବସ୍ଥା ନିଜେ କର। ଏମିତି ଅସହାୟ ଅବସ୍ଥାରେ ବୋଧହୁଏ ପ୍ରଶାସନ ଛାଡି ଦେଇଛି ଏବଂ ଲୋକ ମଧ୍ୟ ଅଭ୍ୟସ୍ତ ଯେ କେବଳ ଭୋଟ ବେଳେ ହିଁ ଆମ ପାଖକୁ ସହାୟତା ସହଯୋଗ ଆସିବ ବା ଜନପ୍ରତିନିଧି ଆସିବେ, ଭୋଟ ସରିଗଲେ ଏମିତି ଦୁର୍ବିପାକ ସମୟରେ ଆମ ପାଖକୁ କେହି ଆସିବେନି। ଏବଂ ଯାହା ଆପଣ କହିଲେ, ନିର୍ଦ୍ଦେଶ ବୋଧହୁଏ କେବଳ ରାଜଧାନୀ ଭୁବନେଶ୍ୱରରୁ ହିଁ ବିଭିନ୍ନ ଜିଲ୍ଲାକୁ ପଠାଯାଉଛି ପ୍ରଭାବିତ ଅଞ୍ଚଳକୁ, କିନ୍ତୁ ସେ ନିର୍ଦ୍ଦେଶ ବାସ୍ତବରେ କେତେ କାର୍ଯ୍ୟକାରୀ ହେଉଛି ଇଏ ଗାଁର ଚିତ୍ର ଦେଖିଲେ ବେଶ ଅନୁମାନ କରି ହେଉଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୀବ ନାୟକ ଆମକୁ ବାଙ୍କିରୁ ଅଧିକ ଯାହା ଚିତ୍ର ଦେଖାଉଥିଲେ, ଲୋକ ନିଜ ବ୍ୟବସ୍ଥା ନିଜେ କରୁଛନ୍ତି, ବ୍ୟବସ୍ଥା ଏଠି ଏକଦମ ଫେଲ ମାରିଛି, ନିଜେ ତମ୍ବୁ ଟାଣି ରହିଛନ୍ତି, ପୁଣି ଭଡାରେ ଆଣିଛନ୍ତି, ଖାଇବା ପିଇବାର କୌଣସି ବନ୍ଦୋବସ୍ତ ନାହିଁ, କାରଣ ଝାଟିମାଟି ଘର ଯାହାକି ପାଣି ଭିତରେ ବୁଡି ରହିଛି, ପିଲା ଛୁଆଙ୍କୁ ଧରି ରାସ୍ତା ଉପରେ ପଡି ରହିଛନ୍ତି। ଆମେ ଆଶା କରିବୁ, ପ୍ରଶାସନକୁ ମଧ୍ୟ ଅପିଲ କରିବୁ ଯେ ବାଙ୍କିର ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏଠି ପହଞ୍ଚୁ ଏବଂ ଲୋକଙ୍କୁ ଅନ୍ତତଃ ପକ୍ଷେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରୁ, ସେମାନଙ୍କ ପାଇଁ ଟିକେ ଦାନା ଯୋଗେଇ ଦଉ।